ନମସ୍କାର। ପୁଲିସ ଏସ୍‌ଆଇ ନିଯୁକ୍ତିର କେଳେଙ୍କାରୀ, ବିରୋଧୀଙ୍କ ଆକ୍ରମଣ ଆଗରେ ବିଜେପିର ଉତ୍ତର ଫିକା। ପୁଲିସ ଏସ୍‌ଆଇ ନିଯୁକ୍ତି ପରୀକ୍ଷାରେ ବଡ଼ ଧରଣର କେଳେଙ୍କାରୀ ପଦାକୁ ଆସିଲା ପରେ ରାଜନୀତି ଜୋର ଧରିଛି। ବିରୋଧୀ ବିଜେଡି ଓ କଂଗ୍ରେସ ଏହି ପ୍ରସଙ୍ଗରେ ସରକାରଙ୍କୁ ଜୋରଦାର ଆକ୍ରମଣ କରିଛନ୍ତି। ମୁଖ୍ୟ ଅଭିଯୁକ୍ତଙ୍କ ସହ ବିଜେପି ନେତାମାନଙ୍କ ଫଟୋ ଦେଖାଇ ସରକାର ଓ ଶାସକ ଦଳକୁ କାଠଗଡ଼ାକୁ ଟାଣିବାକୁ ଚେଷ୍ଟା କରିଛି ବିଜେଡି। କିନ୍ତୁ ବିଜେଡି ସମେତ ବିରୋଧୀ ଦଳଗୁଡ଼ିକର ସରକାର ଓ ବିଜେପିକୁ ଯେପରି ଆକ୍ରମଣ କରୁଛନ୍ତି, ତାର ପ୍ରତି ଜବାବ ଦେବାରେ ସରକାରୀ ଦଳ ବିଜେପି ଫିକା ପଡ଼ିଯାଇଛି। ବିଜେପିର ସାଂଗଠନିକ ନିଯୁକ୍ତି ହୋଇପାରିନଥିବାରୁ ସରକାରରେ ଦଳୀୟ ନେତାଙ୍କ ପରିବର୍ତ୍ତେ ବିଜେଡିର ଦଲାଲି କରୁଥିବା ଅଫିସର ଏବଂ ଏଜେନ୍ସିଗୁଡ଼ିକୁ ଗୁରୁତ୍ୱ ମିଳିଥିବାରୁ କେହି ଆଗକୁ ଆସି ସରକାର ଓ ଦଳକୁ ସୁରକ୍ଷା ଦେବାକୁ ଉଚିତ ମଣୁନାହାନ୍ତି। ଯାହାଫଳରେ ଗଣମାଧ୍ୟମରେ ବିରୋଧୀ ଦଳର ସମାଲୋଚନା ପ୍ରମୁଖ ଭାବରେ ସ୍ଥାନ ପାଉଥିବା ବେଳେ ସରକାର ଓ ସରକାରୀ ଦଳର ମତ ଦେଖିବାକୁ ମିଳୁନାହିଁ। ତେବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏପରି ଅଭିଯୋଗକୁ ଖଣ୍ଡନ କରିବା ସହ ସରକାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା କଥା କହିଛନ୍ତି। କିନ୍ତୁ ବିଜେଡି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ବିଜୁ ଛାତ୍ର ଜନତା ସଭାନେତ୍ରୀ ଇପ୍ସିତା ସାହୁ ଓ ମୁଖପାତ୍ର ତୁମ୍ବନାଥ ପଣ୍ଡା ଏ ଘଟଣାରେ ରାଜ୍ୟ ସରକାରଙ୍କ ଉଚ୍ଚ ପଦବୀଧାରୀଙ୍କ ସହିତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ସମ୍ପୃକ୍ତ ବୋଲି ଅଭିଯୋଗ କରିଛନ୍ତି। ଏ ନିଯୁକ୍ତି ଦାୟିତ୍ୱ ଓପିଆରବି ଉପରେ ଥିବାବେଳେ ଏହାର ଅଧ୍ୟକ୍ଷ ଭାବରେ ସନ୍ତୋଷ ଉପାଧ୍ୟାୟଙ୍କୁ ନିଯୁକ୍ତି ଦିଆଯାଇଥିଲା। 933 ଜଣ ଏସ୍‌ଆଇ ପଦବୀ ନିଯୁକ୍ତି ଦେବା ପାଇଁ ଆବଶ୍ୟକ ପରୀକ୍ଷାକୁ ପରିଚାଳନା କରିବା ନିମନ୍ତେ ଭାରତ ସରକାରଙ୍କ ସଂସ୍ଥା ଆଇଟିଆଇକୁ ପ୍ରଦାନ କରାଯାଇଥିଲା। ଏହି କାମ ପାଇଁ ଆଇଟିଆଇ ତାର ସହଯୋଗୀ ଭାବରେ ଗୁଜରାଟର ରିଚ୍ ମାଇଣ୍ଡ ଡିଜିଟାଲକୁ ନେଇଥିଲା। ଏପ୍ରିଲ 2025ରେ ରାଜ୍ୟ ସରକାର ସନ୍ତୋଷ ଉପାଧ୍ୟାୟଙ୍କୁ ଅବ୍ୟାହତି ଦେଇ ତାଙ୍କ ଜାଗାରେ ସୁଶାନ୍ତ ନାଥଙ୍କୁ ଦାୟିତ୍ୱ ଦେଇଥିଲେ। ଏହାପରେ ଆଇଟିଆଇ ଦ୍ୱାରା ରିଚ୍ ମାଇଣ୍ଡକୁ ହଟାଯାଇ ଓଡ଼ିଶାରେ ଏକ ସଂସ୍ଥା ସିଲିକନ୍ ଡିଜିଟେକ୍କୁ ସହଯୋଗୀ ଭାବରେ ନିଆଯାଇଥିଲା। ସିଲିକନ୍ ଡିଜିଟେକ୍ ତାର ସହଯୋଗୀ ଭାବରେ ବ୍ରହ୍ମପୁର ସ୍ଥିତ ପଞ୍ଚସଫ୍ଟ ଟେକ୍ନୋଲୋଜି ନାମକ ଏକ ଅନଭିଜ୍ଞ କମ୍ପାନୀକୁ ଦାୟିତ୍ୱ ଦେଇଥିଲା। ପଞ୍ଚସଫ୍ଟ କମ୍ପାନୀ ଦ୍ୱାରା ମୋଟା ଅଙ୍କର କାରବାର ସାଙ୍ଗକୁ ଜାଲିଆତି କରି ଚାକିରି ଦେବା ପାଇଁ ଉଦ୍ୟମ କରାଯାଉଥିଲା। ପଞ୍ଚସଫ୍ଟ କମ୍ପାନୀର ମୁଖ୍ୟ ଶଙ୍କର ପୃଷ୍ଟି ବିଜେପି ଦଳର ଜଣେ ସଦସ୍ୟ ଓ ଦଳର ସବୁ ବରିଷ୍ଠ ନେତାଙ୍କ ସହ ଭଲ ସମ୍ପର୍କ ରହିଛି। ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ସେ ବିଜେପିରେ ଯୋଗ ଦେଇଥିଲେ। କେଉଁ ପରିସ୍ଥିତିରେ ଓ କାହା ନିର୍ଦ୍ଦେଶରେ ପଞ୍ଚସଫ୍ଟ ଭଳି ଏକ ଅନଭିଜ୍ଞ କମ୍ପାନୀକୁ ଏଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୁଖ୍ୟମନ୍ତ୍ରୀ ଏହା ଉପରେ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ଅଛି। ଏହି ଘଟଣାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିବାକୁ ବିଜେଡି ଦାବି କରିଛି। ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ମନୋଜ ବିଶ୍ୱାଳ କହିଛନ୍ତି ଯେ ଯେଉଁ ସଂସ୍ଥା 117 ଜଣ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ଦେବା ପାଇଁ ବସ୍ ଯୋଗେ ଆନ୍ଧ୍ର ନେଉଥିଲା, ସେଥିରେ ପୁଲିସ, ନିଯୁକ୍ତି ବୋର୍ଡ ଓ ସରକାରୀ ବାବୁଙ୍କ ସମ୍ପୃକ୍ତି ରହିଛି। ବିଚାର ବିଭାଗୀୟ ତଦନ୍ତ କଲେ ପ୍ରକୃତ ସତ୍ୟ ଉନ୍ମୋଚନ ହେବ। ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନର ଆବାହକ ବିଭୂତି ଭୂଷଣ ମହାପାତ୍ର ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ଏ ଘଟଣାରେ ସିଧାସଳଖ ଓପିଆରବି ଅଧ୍ୟକ୍ଷ ସୁଶାନ୍ତ କୁମାର ନାଥଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି। ଗିରଫ 114 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅବସରପ୍ରାପ୍ତ ଜେଲ୍ ଡିଆଇଜିଙ୍କ ପୁଅ ବି ରହିଛନ୍ତି। ଏହାର ତଦନ୍ତ ସିବିଆଇ କିମ୍ବା ବିଚାରପତିଙ୍କ ଦ୍ୱାରା କରାଇବାକୁ ସେ ଦାବି କରିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗଣମାଧ୍ୟମକୁ କହିଛନ୍ତି ଯେ ଯଦି କେଳେଙ୍କାରୀରେ ଶାସକ ଦଳର ସମ୍ପୃକ୍ତ ଥାନ୍ତା, ତେବେ ଆମେ ପରୀକ୍ଷା କାହିଁକି ବନ୍ଦ କରିଥାନ୍ତୁ? ଏହା ବହୁଦିନର ରୋଗ, ଏହାକୁ ବନ୍ଦ କରିବା ପାଇଁ ଅପରେସନ ଦରକାର। ମଲମ ମାରିଲେ ରୋଗ ଭଲ ହେବ ନାହିଁ। ଆମ ସମୟରେ ଏହି ରୋଗ ହୋଇନି, ଇତିହାସ ଦେଖନ୍ତୁ, ପୂର୍ବରୁ ଏହି ରୋଗ ଅଛି, ଆମେ ତାହାକୁ ଭଲ କରିବାକୁ ଉଦ୍ୟମ କରୁଛୁ। ରାଜ୍ୟରେ ଗୋଟିଏ ପରେ ଗୋଟିଏ ପରୀକ୍ଷା ଜାଲିଆତି ଘଟଣା ସାମ୍ନାକୁ ଆସୁଛି। ଏବେ ଖୋଦ୍ ପୋଲିସ ବିଭାଗରେ ଏସ୍‌ଆଇ ପରୀକ୍ଷା ସ୍କାମକୁ ନେଇ ଓଡ଼ିଶା ଚର୍ଚ୍ଚାକୁ ଆସିଥିବା ବେଳେ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବା ଓପିଆରବିର ଦାୟିତ୍ୱହୀନତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ତେବେ ଆପଣଙ୍କ ମତାମତ କ'ଣ, ଏନେଇ ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହିଲୁ,